କଟକ ଜଗତପୁର ଅଞ୍ଚଳରୁ ଚୋରି ହୋଇଥିବା 157 ପେଟି ମଦକୁ ଜବତ କରିବା ସହ ଏହି ଅଭିଯୋଗରେ ପୋଲିସ ମୋଟ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହା ସହିତ ମଦ ସହିତ ଚୋରି ହୋଇଥିବା ଏକ ପିକଅପ୍ ଗାଡ଼ି ମଧ୍ୟ ଧରାପଡ଼ିଛି। ଏହି ଅପରାଧରେ ବ୍ୟବହାର ହୋଇଥିବା ଦୁଇଟି ବାଇକ୍କୁ ମଧ୍ୟ ଜବତ କରିଛି ଜଗତପୁର ପୁଲିସ। ଜବତ ହୋଇଥିବା ମଦର ମୂଲ୍ୟ ପ୍ରାୟ 12 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ମିଳିଥିବା ସୂଚନା ମୁତାବକ, ଗତ ମାସ 27 ତାରିଖ ସନ୍ଧ୍ୟାରେ କଟକ ନିର୍ଗୁଣ୍ଡିଠାରେ ଥିବା ମଦ ଡିପୋରୁ 167 ପେଟି ମଦ ନେଇ ଏକ ପିକଅପ୍ ଗାଡ଼ି ନିଆଳି ଯାଉଥିଲା। କିନ୍ତୁ ଯିବା ବାଟରେ ଏହି ମଦ ବୋଝେଇ ଗାଡ଼ିକୁ କିଛି ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲେ। ଏହି ଅପରାଧରେ ସମ୍ପୃକ୍ତ ଗାଡ଼ି ଡ୍ରାଇଭର ସାମିଲ ଥିବା ଜଣାପଡ଼ିବା ପରେ ପୋଲିସ ଡ୍ରାଇଭରକୁ ଜେରା କରିଥିଲା। ଫଳସ୍ୱରୂପ ପୂରା ମାମଲା ସାମନାକୁ ଆସିଥିଲା ଏବଂ ଅଭିଯୁକ୍ତମାନେ ଚୋରି କରିଥିବା ମୋଟ 167 ପେଟି ମଦ ମଧ୍ୟରୁ 157ଟି ପେଟି ମଦ ଜବତ କରିଛି ପୋଲିସ।
ଆମର ଚୋରି ହେଇଥିଲା ପାଖାପାଖି 167 କାର୍ଟୁନ୍। ଆମେ ରିକଭରି ପାଖାପାଖି 157 କାର୍ଟୁନ୍ ରିକଭରି କରିଛୁ। ଚୋରିର ଯାହା ମୂଲ୍ୟ ଥିଲା 12 ଲକ୍ଷ 70 ଅଡ୍ ଲାକ୍ସ ଥିଲା। ଆମେ ଯେଉଁ ରିକଭରି କରିଛୁ, ସେ ତାର ମୂଲ୍ୟ 12 ଲକ୍ଷ 50 ଥାଉଜେଣ୍ଡର ପ୍ରପର୍ଟି ଆମେ ରିକଭରି କରିଛୁ। ଆକ୍ୟୁଜ୍ ମାନେ ବ୍ୟବହାର କରୁଥିବା ଦୁଇଟା ଗାଡ଼ି ଏଥିରେ ଆମେ ସିଜ୍ କରିଛୁ। ଯେଉଁ ଗାଡ଼ି ମାଲିକର ମଦ ଯାଉଥିଲା, ସେ ଗାଡ଼ିକୁ ଆମେ ଅଲରେଡ଼ି ସିଜ୍ କରିସାରିଛୁ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ 5 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଏଥିରେ ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁ ମଦ ଗାଡ଼ିର ଡ୍ରାଇଭର ହିଁ ଏ କେସ୍ରେ ଇନଭଲଭମେଣ୍ଟ ତାର ମୂଳରୁ ଥିଲା। ଆକ୍ୟୁଜ୍ ମାନେ ତା ସହିତ ଆଗରୁ ପ୍ଲାନିଂ କରିଥିଲେ ଆଉ ସେଇଦିନ ତାକୁ ସେ ହିଁ ସହାୟତା କରିଥିଲେ ଏ କ୍ରାଇମ୍ଟା ଘଟାଇବା ପାଇଁକି।
ସାଲେପୁରରୁ ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।